ନମସ୍କାର, ମୁଁ ଶିଳ୍ପା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଆଜିର ସମୟରେ ଖବର ପ୍ରସାରଣ ସବୁଠୁ ଜଲ୍ଦି ହୋଇପାରୁଛି ଓ ଘରେ ଘରେ ପହଞ୍ଚି ପାରୁଛି କେବଳ ୱେଭ୍ ମିଡ଼ିଆ ପାଇଁ। ବ୍ୟସ୍ତବହୁଳ ଜୀବନରେ ଆଉ କେହି ପ୍ରାୟତଃ ଘରେ ଟିଭି ଦେଖିବାକୁ କିମ୍ବା ପେପର ପଢ଼ିବାକୁ ସମୟ ପାଉନାହାନ୍ତି। ଡିଜିଟାଲ ମିଡ଼ିଆ ଦ୍ୱାରା ଲୋକେ ଯୁଆଡ଼େ ଗଲେ, ଯେଉଁଠି ରହିଲେ ମଧ୍ୟ ସବୁ ଖବର ଅପଡେଟ୍ ଫୋନ୍ ଦ୍ୱାରା ସବୁବେଳେ ପାଇପାରୁଛନ୍ତି। ଖବର ପ୍ରସାରଣ ଦ୍ୱାରା ଅନ୍ୟାୟ ହେଉଥିବା ଖବରଟି କିମ୍ବା ଅବହେଳିତ ଥିବା ଲୋକଟିର ଖବର ପ୍ରଶାସନ ପାଖରେ ହେଉ କିମ୍ବା ଲୋକଲୋଚନକୁ ଆଜି ଆସିପାରୁଛି। କିନ୍ତୁ ଦୁଃଖର କାରଣ, ଏହି ଭଳିଆ ସେବା ଯୋଗାଉଥିବା ସାମ୍ବାଦିକମାନଙ୍କ ପାଇଁ ସେମିତି କିଛି ସୁରକ୍ଷାପୂର୍ଣ୍ଣ ଆଇନ ଅଣାଯାଇ ନାହିଁ କିମ୍ବା ସମ୍ମାନ ମିଳୁନାହିଁ। କେତେ ଜାଗାରେ ସେମାନେ ନିଛକ ସତ୍ୟ ଖବର ପ୍ରସାରଣ କରିବାରୁ ଲୋକଙ୍କର ଆକ୍ରମଣର ଶିକାର ହେଉଛନ୍ତି ତ କେତେ ଜାଗାରେ ପୋଲିସ ତାଙ୍କର ଗୁହାରି ଶୁଣୁନି କି ଗୁରୁତ୍ୱ ଦେଉନି। ତେଣୁ ବହୁତ ଜାଗାରେ ସମ୍ବାଦ ପରିବେଷଣ କ୍ଷେତ୍ରରେ ଲୋକଙ୍କର ମନୋବଳ କମି କମି ଚାଲିଛି। ସେହି ଉଦ୍ଦେଶ୍ୟରେ ଆଜି ରାଜ୍ୟରେ ଥିବା ସମସ୍ତ ୱେବ୍ ମିଡ଼ିଆମାନଙ୍କୁ ଏକଜୁଟ କରାଯାଇ ଭୁବନେଶ୍ୱର ଜୟଦେବ ଭବନଠାରେ ଆଲୋଚନା ଚକ୍ର ଅନୁଷ୍ଠିତ ହେଲା। ରାଜ୍ୟ ଡିଜିଟାଲ ମହାସଂଘର ଆଜି ପ୍ରଥମ ବୈଠକ ଆୟୋଜନ ହୋଇଥିଲା। ଏଠାରେ ରାଜ୍ୟ ୱେବ୍ ମିଡ଼ିଆ ମହାସଂଘର କାର୍ଯ୍ୟକାରିଣୀ କମିଟି ଓ ପଦାଧିକାରୀ ଚୟନ କରାଗଲା।
ଗଣତନ୍ତ୍ର ଏବଂ ଆମର ସମ୍ବିଧାନ ଆମକୁ ଯେଉଁ ବାକ୍ ସ୍ୱାଧୀନତା ଦେଇଛି, ତାର ସୁରକ୍ଷା ଆମକୁ କରିବାକୁ ପଡ଼ିବ। ଏବଂ ଯେଉଁଠି ଯେଉଁ ସରକାର ବା କ୍ଷମତାରେ ଥିବା ଲୋକେ ଯଦି ଆମର ବାକ୍ ସ୍ୱାଧୀନତାକୁ ଅପହରଣ କରିବାକୁ ଚାହାନ୍ତି, ତାହେଲେ ଆମେ ତା ବିରୁଦ୍ଧରେ ଠିଆ ହେବା। ଆଉ ଗୋଟେ କଥା ହେଉଛି ଯେ ଡିଜିଟାଲ ମିଡ଼ିଆ ପ୍ରତି ଯେଉଁ ଗୋଟେ
ଭୁବନେଶ୍ୱରରୁ ରିପୋର୍ଟିଂ ସୁଲୋଚନା ସାହୁଙ୍କ ସହିତ ବେବିନା ପ୍ରଧାନ, ଏମ୍ଟିଭି।